କଳାଲିନୀ ହିମାକ୍ଷୀ କୃଷ୍ଣବର୍ଣ୍ଣା କରାଲ ବଦନା ଭୟଙ୍କରୀ କାଳୀ କାଳୀ ମହାକାଳୀ କାଳୀ କାଳୀ ମହାକାଳୀ କାଳୀ କାଳୀ ମହାକାଳୀ।
କ'ଣ ହେଲା? ମତେ ଅନେଇକି ଠିଆ ହେଲୁ କାହିଁକି? ଚାଲେ। ଆରାଧ୍ୟା, ମୁଁ ତୋତେ କ'ଣ କହୁଛି ଶୁଭୁଛି କି ନାହିଁ? ଆରେ ଡେରି ହଉଛି, ଚାଲେ।
ଗତ ଜନ୍ମର ଦୃଶ୍ୟରେ ମା ସାଙ୍ଗରେ ଶାଶୁଙ୍କୁ ଦେଖିବା ପରେ ତୋତେ ବହୁତ ବଡ଼ ଗୋଟେ ଧକ୍କା ଲାଗିଥିବ ଆରାଧ୍ୟା। ସେଥିରୁ ତୁ ଏତେ ସହଜରେ ମୁକୁଳି ପାରିବୁନି। ପ୍ରଭାବ କଟିବା ପାଇଁ ସମୟ ଲାଗିବ। ଆଉ ଏ ଧକ୍କାରୁ ମୁକୁଳିବା ବେଳକୁ ୟାଠୁ ଗୋଟେ ବଡ଼ ଧକ୍କା ତତେ ଅପେକ୍ଷା କରିଥିବ।
ଏବେ ସେ ଅଖଣ୍ଡ ଦୀପକୁ ଜଳା।
ମୁଁ ମାଙ୍କ ସହିତ ମୋ ଶାଶୁଙ୍କୁ କାହିଁକି ଦେଖୁଛି? ମୋ ମାଙ୍କ ସହିତ ୟାଙ୍କର କି ସମ୍ପର୍କ ଅଛି? କି ରହସ୍ୟ ଇଏ?
ଆରାଧ୍ୟା, କ'ଣ ହେଲା? କ'ଣ ଭାବୁଛୁ? ଦୀପ ଲଗା। ଆରାଧ୍ୟା, ଦୀପ ଲଗା। ନେ, ଦୀପ ଜଳା। ଲଗା। ଏବେ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରିବା ଆରମ୍ଭ କର। ମୁଁ ଏଇଠି ସୋଫାରେ ବସିଛି।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମୋ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମୋ ଶିବାୟ।